ସମ୍ପ୍ରତି କରୋନା ସଙ୍କଟରେ ପୀଡ଼ିତ ପାକିସ୍ତାନ ନିଜର ଚିରାଚରିତ ଅଭ୍ୟାସରୁ ବାଦ୍ ଯାଇନଥିବା ଜଣାପଡ଼ିଛି। ଭାରତ ବିରୁଦ୍ଧରେ ଚଳାଇଥିବା ଆଉ ଏକ ଷଡ଼ଯନ୍ତ୍ରର ହୋଇଛି ପର୍ଦ୍ଦାଫାଶ। ଆପଣମାନେ ଜାଣିଥିବେ, ଗତ ଶନିବାର ଦିନ ପାକିସ୍ତାନର ନାଭାଲ ଫୋର୍ସ ତରଫରୁ ଆରବ ସାଗର ଭିତରେ କିଛି ଆଣ୍ଟିସିପ୍ ମିସାଇଲର ପରୀକ୍ଷଣ ହୋଇଥିଲା। କଥା ସେ ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ପାକିସ୍ତାନ ଏବେ ସାହସ ଜୁଟାଇ ଲୁଚାଚୋରାରେ ଭାରତର ସୀମା ପାଖରେ ମିସାଇଲ ଗଚ୍ଛିତ ରଖିଥିବାର ଖବର ଭାରତକୁ ମିଳିଲା ପରେ ସତର୍କ ହୋଇପଡ଼ିଛି ଭାରତ। କିନ୍ତୁ ଏହି ଲୁଚାଚୋରା କାରବାର ଆଉ ଭାରତକୁ ଡରାଇ ପାରିବନି, କାରଣ ଭାରତର ମହାକାଶ ଏଜେନ୍ସି ସ୍କାନରରେ ଏବେ ଧରାପଡ଼ିଯାଇଛି ପାକିସ୍ତାନର ଚାଲ। ଭାରତର ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ଯେଉଁ ସାଟେଲାଇଟ୍ ମହାକାଶରେ କାର୍ଯ୍ୟକ୍ଷମ ହୋଇଛି, ସେହି ସାଟେଲାଇଟ୍ ଜରିଆରେ ପାକିସ୍ତାନର ସବୁ କାର୍ଯ୍ୟକଳାପ ଉପରେ ନଜର ରଖାଯାଇଛି। ଭାରତର ଗୋଇନ୍ଦା ବିଭାଗର ରିପୋର୍ଟ ଅନୁଯାୟୀ ପାକିସ୍ତାନ କିଛି ଷଡ଼ଯନ୍ତ୍ରର କାର୍ଯ୍ୟକଳାପରେ ଲିପ୍ତ ରହିଥିବା ଜଣାପଡ଼ିଲା ପରେ ଏହା ଉପରେ ଧ୍ୟାନ ଦେଇ ଇସ୍ରୋ ଦ୍ୱାରା ଭାରତର ସୀମା ଉପରେ ପାକିସ୍ତାନ କରୁଥିବା କାର୍ଯ୍ୟକଳାପର ନଜର ରଖିଥିଲା ସାଟେଲାଇଟ୍ ଜରିଆରେ। ଏବଂ ଏହି ସମୟରେ ଭାରତ ହାତରେ ଧରାପଡ଼ିଛି ପାକିସ୍ତାନର ଏକ ଗୁପ୍ତ କାରବାର। ଗତ ଶନିବାର ଦିନ ପାକିସ୍ତାନ ତରଫରୁ ଆରବ ସାଗରରେ ହୋଇଥିଲା ମିସାଇଲ ପରୀକ୍ଷଣ। ପାକିସ୍ତାନର ନେଭିର ଏକ ମୁଖପାତ୍ର ଗତ ରବିବାର ଦିନ ଏକ ବୟାନ ଦେଇଥିଲେ, ଯାହା ଅନୁଯାୟୀ ପାକିସ୍ତାନ ନେଭାଲ ଫୋର୍ସ ଦ୍ୱାରା ଶନିବାର ଦିନ ଉତ୍ତର ଆରବିଆନ ସମୁଦ୍ରରେ କିଛି ଆଣ୍ଟି ମିସାଇଲ ପରୀକ୍ଷଣ କରାଯାଇଥିଲା। ପାକିସ୍ତାନ ନାଭାଲ ଫୋର୍ସର ରେୟର ଆଡମିରାଲ ଅର୍ଶଦ ଜାଭେଦଙ୍କ ମୁତାବିକ ଶନିବାର ଦିନ ଯେଉଁ ଆଣ୍ଟିସିପ୍ ମିସାଇଲର ପରୀକ୍ଷଣ କରାଗଲା, ତାହା ଅଲଗା ଅଲଗା ଜାହାଜ ଆଉ ଏୟାରକ୍ରାଫ୍ଟ ଦ୍ୱାରା ମାଡ଼ କରାଯାଇଥିଲା। ସେ ଏହା ମଧ୍ୟ ଦାବି କରିଥିଲେ ଯେ ଏହି ପରୀକ୍ଷଣ ଦ୍ୱାରା ପାକିସ୍ତାନ ନାଭାଲ ଫୋର୍ସର କାର୍ଯ୍ୟକ୍ଷମତାର ପରୀକ୍ଷଣ ହୋଇଥିଲା, ଯେଉଁଠି ପାକିସ୍ତାନର ନାଭାଲ ଫୋର୍ସର ମୁଖ୍ୟ ମଧ୍ୟ ଯୋଗ ଦେଇଥିଲେ। ପାକିସ୍ତାନର ଅନ୍ୟ ଜଣେ ମୁଖପାତ୍ରଙ୍କ କହିବା ଅନୁଯାୟୀ ପାକିସ୍ତାନ ନାଭାଲ ଟିମ୍ର ଯୁଦ୍ଧ ଅଭ୍ୟାସ ହିଁ ଚାଲିଥିଲା। ଯେବେଠୁ ଆର୍ଟିକାଲ 370 କାଶ୍ମୀରରେ ହଟିଗଲା, ସେବେଠାରୁ ପାକିସ୍ତାନ ଓ ଭାରତର ମନାନ୍ତର ବଢ଼ିବାରେ ଲାଗିଛି ଏବଂ ଏହାର ପ୍ରତିକ୍ରିୟା ମଧ୍ୟ ଅନ୍ୟ ଦିଗକୁ ଗତି କରୁଛି। ଏବଂ ପାକିସ୍ତାନ ଦ୍ୱାରା ପ୍ରତ୍ୟେକ ଦିନ ଭାରତ ସୀମାରେ ଅସ୍ତ୍ରବିରତି ନିୟମର ଉଲ୍ଲଂଘନ ହୋଇଚାଲିଛି। ପାକିସ୍ତାନର ଗଡ଼ଫାଦର ଚାଇନା ଯଦିଓ ସାରା ଦୁନିଆକୁ କରୋନା ଭୂତାଣୁର ସଙ୍କଟରେ ଠେଲି ଦେଇଛନ୍ତି, ପାକିସ୍ତାନ କିନ୍ତୁ ଏହି ସୁଯୋଗର ସଦ୍ବ୍ୟବହାର କରିବାକୁ ଚାହୁଁଛି। ଏବଂ ଏହି ସମୟରେ ପାକିସ୍ତାନକୁ ଡର ମଧ୍ୟ ଅଛି ଯେ ସେ କରୁଥିବା ଷଡ଼ଯନ୍ତ୍ରର ଜବାବ ଭଲ ଭାବରେ ଭାରତ ଦେଇପାରିବ। ତେବେ ଇସ୍ରୋ ସାଟେଲାଇଟ୍ ଦ୍ୱାରା ଜଣାପଡ଼ିଛି ଯେ ପାକିସ୍ତାନ କିଛି ବଡ଼ ଧରଣର ଅପରେସନ ମଧ୍ୟ କରିପାରେ, କାରଣ ସାଟେଲାଇଟ୍ ଦ୍ୱାରା ପଠାଯାଇଥିବା ସନ୍ଦେଶରେ ଏହା ବି ଜଣାପଡ଼ିଛି ଯେ ପାକିସ୍ତାନ ଦ୍ୱାରା ଭାରତୀୟ ସୀମାରେ କିଛି ସ୍ଥଳରୁ ଆକାଶକୁ ମାଡ଼ କରୁଥିବା ମିସାଇଲ ମଧ୍ୟ ଛାଡ଼ିପାରେ। ଆହୁରି ମଧ୍ୟ ଜଣାପଡ଼ିଛି, ପାକିସ୍ତାନର ଏହା ସେଇ LYAT missile ଯାହା ନିକଟରେ ଚାଇନାରୁ କିଣାଯାଇଥିଲା। LYAT missile ମଧ୍ୟ ଚାଇନା ଦ୍ୱାରା ରଷିଆର ଜ୍ଞାନକୌଶଳକୁ କପି କରି ତିଆରି କରାଯାଇଛି। ତେଣୁ କ୍ରମାଗତ ଭାବରେ ଭାରତୀୟ ସୀମାରେ ପାକିସ୍ତାନ ଗଚ୍ଛିତ ରଖୁଥିବା ମିସାଇଲ ଭବିଷ୍ୟତରେ ଭାରତ ପାଇଁ ବିପଦ ସୃଷ୍ଟି କରିପାରେ। ଏଥର ତ ପାକିସ୍ତାନ ସାହସ ବଢ଼ାଇ ମଧ୍ୟ ଭାରତୀୟ ସୀମା ପାଖ ଲାହୋରରେ ଏହି ମିସାଇଲ ଗୁଡ଼ିକ ସଜ୍ଜିତ କରିଥିବା ଜଣାପଡ଼ିଛି। ଏହି ସ୍ଥାନ ଭାରତର ଅଟାରୀ ସୀମାଠାରୁ 24 କିଲୋମିଟର ଦୂର ହୋଇଥିବା ବେଳେ ପାକିସ୍ତାନ ଗଚ୍ଛିତ ରଖୁଥିବା ମିସାଇଲର ସୀମା 40 କିଲୋମିଟର ବୋଲି ଜଣାପଡ଼ିଛି। ତେବେ ଏହି ମିସାଇଲ ଗୁଡ଼ିକ ପାକିସ୍ତାନ ଚାଇନାଠାରୁ 2017ରେ କିଣିଥିବା ବେଳେ ଚାଇନା ଏହାକୁ 2011ରେ ତିଆରି କରିଥିଲା ଏବଂ ଜଣାପଡ଼ିଛି 2019ରେ ପାକିସ୍ତାନ ଯେଉଁ ଲାଇଭ୍ ଫାୟାର ଡ୍ରିଲ୍ କରିଥିଲା, ସେଥିରେ ଏହି ମିସାଇଲ ପରୀକ୍ଷଣ ମଧ୍ୟ କରିଥିଲା। ତେବେ ସୀମା ଓ ମିସାଇଲ ଗଚ୍ଛିତ କଥା ଯେତେବେଳେ ଇସ୍ରୋ ଦ୍ୱାରା ଧରାପଡ଼ିଗଲା, ପାକିସ୍ତାନ ଏବେ ସେହି କଥାକୁ ବାଁରେଇ ଦେଇ କହୁଛି ଭାରତର ମହାକାଶ ସୁରକ୍ଷା ପାକିସ୍ତାନ ପାଇଁ ବିପଦ ସୃଷ୍ଟି କରିବ। ପାକିସ୍ତାନ ଯଦି ମହାକାଶ ଗବେଷଣାରେ ନିଜକୁ ସାମିଲ କରିଥାନ୍ତା, ତାହେଲେ ହୁଏତ ବୁଝିପାରିଥାନ୍ତା ଇସ୍ରୋର ମହତ୍ତ୍ୱ କ'ଣ, ଆଉ ପାକିସ୍ତାନର ବୈଜ୍ଞାନିକମାନେ ଇସ୍ରୋର ଦୁହାଇ ଦେଇ ଲୁହ ବୁହାଇ ନଥାନ୍ତେ। ଇସ୍ରୋ ସୃଷ୍ଟି କରିଥିବା ଅନେକ ସାଟେଲାଇଟ୍ ଏବେ ଭାରତ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ମଡର୍ଣ୍ଣ ଟେକ୍ନୋଲୋଜିରେ ନିର୍ମିତ କିଛି ସାଟେଲାଇଟ୍ ଇସ୍ରୋ ଦ୍ୱାରା ମହାକାଶରେ ପଠାଯାଇଛି, ଯାହା ପାକିସ୍ତାନ ସମେତ ଚାଇନା ଉପରେ ମଧ୍ୟ ନଜର ରଖିପାରିବ। ପାକିସ୍ତାନର ପ୍ରତ୍ୟେକ ଜାଗାରେ କ'ଣ ଘଟୁଛି, ସେ କଥାର ସନ୍ଦେଶ ମଧ୍ୟ ଇସ୍ରୋ ପଠାଇଥିବା ସାଟେଲାଇଟ୍ ଭାରତକୁ ପ୍ରଦାନ କରିପାରିବ। ପାକିସ୍ତାନ ସୀମାରେ ହଲଚଲ, ପାକିସ୍ତାନର ଆତଙ୍କବାଦୀମାନେ କାଶ୍ମୀର ସୀମାରେ କ'ଣ କରୁଛନ୍ତି, ଭାରତୀୟ ସୀମାକୁ କେମିତି ଭେଦିବା ପାଇଁ ଚେଷ୍ଟା କରୁଛନ୍ତି, ତାହାର ମଧ୍ୟ ସନ୍ଦେଶ ମିଳିପାରୁଛି ଭାରତକୁ। ତେବେ ପାକିସ୍ତାନ ଏବେ ବୁଝିଗଲାଣି ଯେ ଭାରତର ସାଟେଲାଇଟ୍ ଯେଉଁଭଳି ଭାବରେ ଭାରତକୁ ସନ୍ଦେଶ ଦେଇ ଚାଲିଛି, ସେଭଳି କ୍ଷେତ୍ରରେ ପାକିସ୍ତାନର ଆଉ ଲୁଚାଚୋରା ଷଡ଼ଯନ୍ତ୍ର କାମ କରିବ ନାହିଁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।